ବଢ଼ିଆ ଦିଶୁଛେ ଆମର ଏ ଶାଲ ମାନେ ଦେଖ, ପୁରା ବଢ଼ିଆ ଦିଶୁଛେ ଅରିଜିନାଲ ଶାଲ ମାନେ।
इंडिया के हर स्टेट में जाते हैं हम। ये इंडिया की तरफ से हमको तोहफा है कि।
ଆମର ଗାଁ ମାନକେ ଯେନ୍ ବିକି ଆଣୁଛନ୍ କି ପୁରା ଡୁପ୍ଲିକେଟ୍ ରହୁଛେ ହେଲା, ଆର୍ ଅରିଜିନାଲ ଜିନିଷ ଦଉଛନ୍ ଆର୍ ଅରିଜିନାଲ ରେଟ୍ ନଉଛନ୍।
ନର୍ମାଲ ଅଛି 250, 200, 150, 100 ଏମିତି ଅଛି।
କେନ୍ତା କେନ୍ତା ଜ୍ୟାକେଟ୍ ଭିତରେ ରଖିଛନ୍ ଦେଖ। ହ୍ୟାଲୋ ଭାଇମାନେ, ନମସ୍କାର, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲକରେ। ଭାଇମାନେ, ଏଇଟା ସନ୍ଧ୍ୟାର 4:30 ହେଇଗଲାନେ ଆର୍ ଆମେ ପହଞ୍ଚି ଯାଇଛୁ ଏଇଟା ଭବାନୀପାଟଣା। ଭବାନୀପାଟଣାରେ ଏନ୍ତା ଗୋଟେ ଜାଗା ଅଛି ଯେନ୍ଟା ଆମେ ନାଇଁ ପିନ୍ଧିଛନ୍ ଡ୍ରେସ୍ ମାନେ, ଏଇଟା ସ୍ୱେଟର କୋଟ୍ ଏଇଟା ମାନେ। ତ ଆକ୍ଚୁଆଲି ଭାଇମାନେ ଦେଖ, ଅନେକ ଦୂରୁ ବାହାରୁ ଆମର ଷ୍ଟେଟ୍ରୁ ବାହାରୁ ଆମର ଆଉଛନ୍ ଇନୁ ନେପାଳରୁ ଆସିକିରି ଆମର କୋଟ୍ ମୋଜା ଯେନ୍ଟା ସ୍ୱେଟର ମାନେ ସବୁ ଇନେ ବିକ୍ରି ହଉଛେ। ତ ଆଜି ଜାନ୍ମା ସେଟା କେନ ବିକ୍ରି ହଉଛେ, ରେଟ୍ ଫେଟ୍ କେନ୍ତା ଲଗଉଛନ୍ କାଁଟା। ତ ଏଥିଲାଗି ମୁଇଁ ଭବାନୀପାଟଣା ବଜାରକେ ଆସି ଯାଇଛେ। ତ ଭାଇମାନେ ଚାଲ, ମୁଇଁ ଆପଣମାନଙ୍କୁ ଦେଖେଇ ଦେସି ମୁଇଁ କେନ୍ ଜାଗାରେ ଏଇଟା ଠିଆ ହେଇଛେ। ଆକ୍ଚୁଆଲି ଭାଇମାନେ, ମୁଇଁ ଏଇଟା ଠିଆ ହେଇଛେ ମା ମାଣିକେଶ୍ୱରୀ ମନ୍ଦିର ପାଖେ। ଦେଖ, ଏଇଟା ସବୁ ଗାଡ଼ି ମାନେ ଚାଲିଛେ, ଆଇନୁ ମା ମାଣିକେଶ୍ୱରୀ ମନ୍ଦିର ପାଖେ ଅଛେ। ତ ଚାଲ, ମୁଇଁ ଆପଣମାନଙ୍କୁ ଟିକେ ମା ମାଣିକେଶ୍ୱରୀ ମନ୍ଦିର ଟିକେ ଦେଖେଇ ଦେସି, କାହିଁକି ଅଧା ଲୋକ ଜାନିଛନ୍, ଅଧା ଲୋକ ନାଇଁ ଜାନବାର୍। ତ ଚାଲ ଟିକେ ଦେଖେଇ ଦେସି। ଭାଇମାନେ ଦେଖ, ଏଇଟା ମା ମାଣିକେଶ୍ୱରୀ ମନ୍ଦିର ଛକ ପାଖେ ମୁଇଁ ଅଛେ ଜଷ୍ଟ। ଏ ଦେଖ ମନ୍ଦିର ଏନ୍ତା ଅଛି ଦେଖ, ଏଇଟା ମା ମାଣିକେଶ୍ୱରୀ ମନ୍ଦିର ଦେଖ। ଆଉ ଇଆଡ଼େ ଯେନ୍ ରାସ୍ତା ଅଛି ନେକେ, ଇଆଡ଼େ ରାସ୍ତା ଯିବା ତାଙ୍କର ଦୋକାନକେ ରାସ୍ତା ଯିବା ଦେଖ ଏଇଟା। ତ ଦେଖ, ଏଇଟା ସବୁ ଦୋକାନ ବଜାର ଲାଗିଛେ। ସନ୍ଧ୍ୟା ହେଇଗଲାନେ, ବେଲ ବୁଡ଼ି ଗଲାନେ, ଆର୍ ଲୋକମାନେ ତାଙ୍କର ତାଙ୍କର ଘରକେ ଏଇଟା ଯାଇ ବସୁଛନ୍ ଟାଉନରୁ। ଭାଇମାନେ, ଏଇଟା ଆମେ ବାହାରି ଗଲୁନ ସେ ଜାଗାକେ ଯିବାକେ। ଦେଖ, ବେଲ ବୁଡ଼ିଲାନେ, ଲାଇଟ୍ ଫାଇଟ୍ ଦେଖ, ଏ ଟାଉନ ଆଡ଼େ କେନ୍ତା ପୁରା ଲାଇଟ୍ ଫାଇଟ୍ ବଢ଼ିଆ ଜଲୁଛେ। ଆର୍ ଲୋକମାନେ ଗାଡ଼ି ମାନେ ଦେଖ କେତେ ବଢ଼ିଆଟା ହେଇଛେ ଦେଖ। ତ ଦୁଇ ସାଇଡ୍ ଦେଖ ପୁରା କେତେ ବଢ଼ିଆ ବଢ଼ିଆ ଦିଶୁଛେ ଦେଖ ପୁରା। ଆମେ ସେ ଜାଗାକେ ପହଞ୍ଚି ଗଲୁନ। ତ ଦେଖ, ଇନ କାଣା ଲେଖା ହେଇଛି ଦେଖ, ଟିବେଟାନ୍ ୱିଣ୍ଟର ମାର୍କେଟ ଲେଖା ହେଇଛେ। ତ କାଣା ଦେଖ, ଲୋକମାନେ ବି ପୁରା କେତେ ଭିଡ଼ ହେଇଛନ୍। ଆଉ ସିଆଡ଼େ ଦେଖ ପୁରା ଟାଉନ୍ ଯେନ୍ତା ବେଲ ବୁଡ଼ିছে କି ନାଇଁ, ପୁରା ଟାଉନ୍ ଭିଡ଼ ଆସି। ତ ଚାଲ ଟିକେ ଭିତରକେ ଯିମା, ଭିତରେ ଢୁକୁମା, କେନ୍ତା କେନ୍ତା ଅଛେ ସବୁ ଜାନମା ଚାଲ। ତ ଭିତରକେ ଢୁକଲା ବେଲେ ଦେଖ ଏନ୍ତା ଗୋଟେ ଆଲୁ ମୁଢ଼ି ଦୋକାନ ଅଛନ୍। ତାପରେ ଇଆଡ଼େ ଗୋଟେ ଚା ଦୋକାନ ଗୋଟେ ଅଛେ। ତ ଆମର ବହେନ ମାନେ ସବୁ ଚା ପିଉଛନ୍। ଏଇଟା ଥଣ୍ଡା ଦିନ ହେଥିଲାଗି ସମସ୍ତେ ଚାହା ପିଉଛନ୍ ଦେଖ। ତ ଦେଖ ଭିତରେ କିଛି ଏନ୍ତା କରି ଅଛେ ଦେଖ। ଆଉ ସବୁ ଦୋକାନ ମାନେ ଲାଗିଛେ, ଯେନ୍ତା ଆମର ଶୀତରେ ଯେନ୍କି ଦରକାର ଥିସି ସବୁ ଜିନିଷ ମାନେ ଲାଗିଛେ। ଆର୍ ଦେଖ ସବୁ କିଛି ଏନ୍ତା ଅଛେ ଦେଖ। ତ ଚାଲ ମୁଇଁ ମାଲ କେତେ ଅଛି ଟିକେ ଦେଖେଇ ଦେଇସି। ଦେଖ ମାଲ ଦେଖମା ମାନେ ଜାନମା କି ଜାଗାରେ ଭଲ ଭଲ ମାଲ ମିଲୁଛେ ବୋଲିକରି। ଭାଇମାନେ ଦେଖ, ଆପଣମାନେ ସବୁ ଜିନିଷ ଇନୁ ମିଲି ଯାଉଛେ ଦେଖ, ସବୁ ଦେଖିପାରିବେ ଦେଖ। ହାତଟା ଗୋଡ଼ଟା ମଜାଟା ସବୁ ସ୍ୱେଟର ଫୁଟର ଯେତିକି ଦରକାର କିନେ ସବୁ ମିଳିଯିବ। ଦେଖ ଏଇଟା ହାତରେ ଦେଖ କେତେ ବଢ଼ିଆ ଜିନିଷ ଦେଖ। ଦେଖ ସବୁ ଜିନିଷ ମାନେ ଟୋପି ଫୋପି ଯେତିକି ନେଇ ଦରକାର କେ ସବୁ ମିଲି ଯାଉଛେ ଦେଖ। ଭାଇନା କେତେ କେତେ ରେଟ୍ ଏଇଟା?
ସାର୍ ନର୍ମାଲ ଅଛି 250, 200, 150, 100 ଏମିତି ଅଛି।
ସବୁ ଏମିତି ଅଛି ନା?
ଭଲ କ୍ୱାଲିଟିର ରହିବ।
ଏ ଯେନ୍ତା ଆମର ଏଇଟା ସ୍ପୋର୍ଟସ
ଗାଡ଼ି ପାଇଁ ଦାଦା, ସ୍ପୋର୍ଟସର ଗାଡ଼ି ପାଇଁ ସବୁଥିରେ ୟୁଜ୍ କରିପାରିବେ। ଦେଖିବେ ଭିତରେ ଓଲ୍ ରହିବ, ଭଲ ରହିବ।
ତ ସବୁ ନର୍ମାଲ ପ୍ରାଇସ୍ ନା?
ନର୍ମାଲ ପ୍ରାଇସ୍ ଦାଦା, ହାଇ କ୍ୱାଲିଟିର ନର୍ମାଲ ପ୍ରାଇସ୍ରେ ରହିବ ଦାଦା, ଭଲ ରହିବ।
ହଁ, ତ ଦେଖିଲ ଭାଇମାନେ, ହଁ ତ ଦେଖ ଉପରେ ଉପରେ ଟଙ୍ଗା ହେଇଛେ ଦେଖ, ଆର୍ ବଢ଼ିଆ ବଢ଼ିଆ। ଏଇଟା ଆମର କାନେ ପିନ୍ଧବାଟା ତ ଏଇଟା କେତେ ଲେଖୁନ୍ କହୁଛନ୍ ଆଜ୍ଞା?
ହଁ ଦାଦା, କାନେ ପିନ୍ଧିବାଟା। ଦାଦା ମାର୍କେଟରେ ଆପଣଙ୍କୁ 100 ମିଳିବ, 150 ମିଳିବ, ଆମର ସେଠି ଏଇଟା 100 ଟଙ୍କା ଦାଦା। ଦେଖନ୍ତୁ ଭଲ କ୍ୱାଲିଟି।
ହଁ ଦେଖ ସବୁ ବଢ଼ିଆ ବଢ଼ିଆ କ୍ୱାଲିଟିର ନୂଆ ଆଣିଛନ୍ ଆର୍ ସବୁ ଭଲ ଭଲ ଜିନିଷ ଆଣିଛନ୍। ପୁରା ଶୀତ ଯେତ୍କି ଶୀତ ଦିନ ଦରକାର ନେଇ କେ ସବୁ ଆଣିକି ରହିଛନ୍। ଦେଖ ପୁରା ମାଲ ସବୁ ଭରିକି ରଖିଛନ୍। ଆଉ ଉପରେ ଯେନ୍ଟା କିନି ଆମର ସବୁ ଜ୍ୟାକେଟ୍ ମାନେ ଦେଖ, ସବୁ ଜ୍ୟାକେଟ୍ ମାନେ ରଖା ହେଇଛେ ଦେଖ, ଉପରେ ଟଙ୍ଗା ହେଇଛେ। ଆପଣମାନେ ଯେନ୍ତା ଯେନ୍ତା ସାମାନ ଦରକାର କିନେ ସେନ୍ତା ସେନ୍ତା ଆପଣମାନଙ୍କୁ ଏ ଜାଗାରେ ମିଳିଯିବା। ତ ଦେଖ ଆମର ଭାଇ ଭଉଣୀ ମାନେ ଆସିକିରି ସମସ୍ତେ ଏଇଟା ଘିନା ବିକିନା ଚାଲିଛେ। ଭାଇ ମାନେ ଦେଖ ଭିତରେ ଶାଲ ମାନେ କେନ୍ତା କେନ୍ତା ରଖିଛନ୍, ସବୁ ପ୍ରକାର ସ୍ୱେଟର ଇନ ଆପଣଙ୍କୁ ମିଳିଯିବା, କୋଟ୍ ମାନେ ଜ୍ୟାକେଟ୍ ମାନେ ସବୁ ଜିନିଷ ମାନେ ମିଳିଯିବା, ଉପରେ ସବୁ ଟଙ୍ଗେଇକି ରଖିଛନ୍। ତ ଚାଲ ଆଜ୍ଞା ଗୋଟେ ଜ୍ୟାକେଟ୍ର ଗୋଟେ ପ୍ରାଇସ୍ ପଚରାମା। ଆଜ୍ଞା ଜ୍ୟାକେଟ୍ର ପ୍ରାଇସ୍ କେତେ ଏଇଟା?
ଆଜ୍ଞା, ଜ୍ୟାକେଟ୍ର ପ୍ରାଇସ୍ ଅଛି 800ରୁ ଷ୍ଟାର୍ଟ କରି
1850।
1850 ପର୍ଯ୍ୟନ୍ତ ମିଳିବ।
800 ଟୁ 1850। ତ ଏଇ ଯେନ୍ ବଢ଼ିଆ ଦିଶୁଛେ ଆମର ଏ ଶାଲ ମାନେ ଦେଖ, ପୁରା ବଢ଼ିଆ ଦିଶୁଛେ ଅରିଜିନାଲ ଶାଲ ମାନେ। ଏଇଟା କେତେ କେତେ ଏଇଟା?
ହଁ, ସେଗୁଡ଼ାକ 250ରୁ 700 ପର୍ଯ୍ୟନ୍ତ।
250ରୁ 750।
700 ପର୍ଯ୍ୟନ୍ତ।
ତ ଭାଇମାନେ ଦେଖୁଛ ଏଇଟା ଅରିଜିନାଲ ଜିନିଷ ମାନେ ଇନ ଆଣିକିରି ବିକା ହଉଛେ। ଏଇଟା ଦେଖ 250ରୁ 750 ପୁରା ଦେଖ କପଡ଼ା କ୍ୱାଲିଟି ଦେଖ ପୁରା ବଢ଼ିଆ ଦିଶୁଛେ ଦେଖ। ଆମର ଗାଁ ମାନକେ ଯେନ୍ ବିକି ଆଣୁଛନ୍ କେ ପୁରା ଡୁପ୍ଲିକେଟ୍ ରହୁଛେ ହେଲା, ଆର୍ ଇନୁ ଯେନ୍ଟା ବାହାରୁ ଆସିକିରି ଯେନ୍ ବିକି ନେଇ ଆଣୁଛନ୍ କେ ସେଇଟା ପୁରା ଅରିଜିନାଲଟା ରହୁଛି ପୁରା। ତ ଦେଖ ଚାଲ ଜ୍ୟାକେଟ୍ ମାନେ ଓହ୍ଲେଇଛନ୍। ତ ଚାଲ ଟିକେ ଆଗକେ ଯିମା, ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ଦେଖବାକେ ମିଲବା।
ଯେନ୍ତା ଜ୍ୟାକେଟ୍ ଆପଣମାନକେ ଦରକାର କି ନାଇଁ, ଯେନ୍ତା କଲର୍ ଦରକାର, ଭିତର ଆଡ଼େ ପିନ୍ଧିଲେ ବି ଯେନ୍ତା, ବାହାର ଆଡ଼େ ପିନ୍ଧିଲେ ବି ସେ ପ୍ରକାର ଏକା ଦିଶୁଛେ ଦେଖ। ତ ସମସ୍ତେ ଆସିଛନ୍ ଏଟା ସମସ୍ତେ ନେବାକେ ଦେଖ। ଆର୍ ଯେନ୍ତା ଯେନ୍ତା ଜ୍ୟାକେଟ୍ ମାନେ ଦେଖୁଛେ ଦେଖ, ଲୋକ ପୁରା ସନ୍ଧ୍ୟା ହେଇଗଲାନେ ଆର୍ କେତେ ପୁରା ଭିଡ଼ ହେଇଗଲାନେ ଦେଖ। ପୁରା ଜାଗା ପୁରା ବଢ଼ିଆ ବି ଅଛେ ଆର୍ ଲୋକ ମାନେ ପୁରା ଭିଡ଼ ଦେଖ। ଏ ସାଇଡ଼୍ରେ କେନ୍ତା କେନ୍ତା ପୁରା ହାଫ୍ ଜ୍ୟାକେଟ୍ ଆର୍ ଫୁଲ୍ ଜ୍ୟାକେଟ୍ ଦୁଇଟା ଉଲେଇକି ରଖିଛନ୍। ଆର୍ ଆମର୍ ଆଜ୍ଞା ଭାଇମାନେ, ଦଦାମାନେ, କକାମାନେ, ବବାମାନେ ସମସ୍ତେ ଦେଖ ଏଇଟା ଘିନା ବିକନା ଚାଲିଛେ। ତ ଚାଲ ଭିତରେ ଯିମା, ଆଜ୍ଞା ଗୋଟେ ପଚରାମା ଯେନ୍ ହାଫ୍ ଜ୍ୟାକେଟ୍ ଆର୍ ଫୁଲ୍ ଜ୍ୟାକେଟ୍ ଅଛେ ଆର୍ ଆମର୍ ଭାଇମାନଙ୍କଟା ଆର୍ ଆମର୍ ଛୁଆମାନଙ୍କଟା ରେଟ୍ ଫେଟ୍ ଟିକେ କେତେ ଅଛେ, ଚାଲ ଟିକେ ପଚରାମା। ଭିତରକା ଏଲାକେ ଦେଖ ଭାଇମାନେ, କେନ୍ତା କେନ୍ତା ଜ୍ୟାକେଟ୍ ଭିତରେ ରଖିଛନ୍ ଦେଖ। ତ ଚାଲ ଟିକେ ଆଜ୍ଞାକେ ଟିକେ ଜ୍ୟାକେଟ୍ର ରେଟ୍ ଟିକେ ପଚରାମା। ଆଜ୍ଞା, ହାଫ୍ ଜ୍ୟାକେଟ୍ କେତେ ଆର୍ ଫୁଲ୍ ଜ୍ୟାକେଟ୍ କେତେ?
ହାଫ୍ ଜ୍ୟାକେଟ୍ ଆସିବ 1000 ନୁ 1400, 1500, 1600 ଆସିବା।
1400, 1500। ଆର୍ ଫୁଲ୍ ଜ୍ୟାକେଟ୍?
ଆଉ ଫୁଲ୍ଟା 17 ଆସିବା, 18 ଆସିବା, 19 ଆସିବା।
17 ଆସବା। ତ ଲୋକମାନେ ଆସୁଛନ୍ ଆମର୍ ଭବାନୀପାଟଣାକେ ଘିନବାକେ। ଠିକ୍ ଅଛେ। ତ ଭାଇମାନେ ଦେଖ କେତେ ଶସ୍ତାରେ ଦଉଛନ୍। ଆପଣ ଖାଲି ଆସନ୍, ଗୋଟେ ଥର ଦେଖନ୍ ଇ ଜାଗାକେ କେନ୍ତା ଅଛେ ଆର୍ କେନ୍ତା କେନ୍ତା ମାଲ ମିଲୁଛେ। ତାର ବଢ଼ିଆ ବଢ଼ିଆ ଏଇଠି ଲୋକାଲ୍ କ୍ୱାଲିଟିରେ ଆପଣମାନେ ନେଇ ପାନ୍, ସବୁ ଭଲ ଭଲଟା ପାଇବେ ଆର୍ ଆସିକରି ନେବେ। ତାଙ୍କର ଇନୁ ତିନିଟା ଚାରିଟା ଷ୍ଟଲ୍ ଲାଗିଛେ ଆର୍ ସବୁ ତ ପୁରା ଗରମ କପଡ଼ା, ଶୀତ ଦିନ ଜ୍ୟାକେଟ୍ ଫ୍ୟାକେଟ୍ ଯେନ୍ଟା ନେଇକେ ସବୁ ରଖିଛନ୍। ଆର୍ ଇନୁ କାଣା ଗୋଟେ ବୋର୍ଡ଼ ମାରିଛନ୍ ଦେଖ, ଫିକ୍ସ ପ୍ରାଇସ୍, ଯେନ୍ଟା ଫିକ୍ସ ପ୍ରାଇସ୍ରେ ଆପଣମାନକେ ମିଳିଯିବ।
Thank you.
ତ ଭାଇମାନେ ଦେଖ, ମୁଇଁ ଆଣ୍ଟିଙ୍କର ପାଖକେ ଆସିଲି, ଲେକିନ୍ ଆଣ୍ଟି ଟିକେ ଓଡ଼ିଆ ନେଇ ଜାନି, ଓଡ଼ିଆରେ ରହି ଯାଉଛନ୍ ଲେକିନ୍ ଓଡ଼ିଆ ନେଇ ଯାଇବା। ତ ଚାଲ ହିନ୍ଦୀରେ ଟିକେ ଦେଖ, ତାଙ୍କର ପୁରା ବଢ଼ିଆ ଆମର ଭାଇନା ଗୋଟେ ଅଛନ୍ ଦେଖ, ପୁରା ବଢ଼ିଆ ଦିଶୁଛେ ଦେଖ। तो आंटी कैसे हो?
जी, हम ठीक है।
ठीक है। आपका गांव कहाँ से?
हम गजपति डिस्ट्रिक्ट से।
गजपति डिस्ट्रिक्ट, उड़ीसा स्टेट। तो ठीक है, आप लोग यहाँ आते हो, अच्छा लगता है नहीं यहाँ?
जी, उड़ीसा। बहुत अच्छा लगता है।
हाँ, अभी तो और कितना महीना रहना बाकी है इधर?
हम जनवरी मिड तक रहेगा।
20 से रहेंगे।
जी।
मतलब जब यहाँ से अभी अभी आए हो, जितना हमारे भवानीपाटना का और गांव का पब्लिक आ रहे हैं ना इधर, और अपना काम अच्छा चल रहा है?
हाँ। जी, अभी अच्छा चल रहा है क्योंकि मौसम थोड़ा ठंडा हुआ है ना, इसलिए बहुत अच्छा चल रहा है।
हाँ हाँ हाँ।
जी।
तो मैं क्या बोलना चाहता हूँ, जितना हमारे गांव का भाई बहन है, मतलब ये जो बाज़ार बैठता है, हमारे जितने भी विलेज का आदमी लोग रहता है ना, उन लोग नहीं जानता है कि यहाँ भी एक बाज़ार बैठता है।
ओके।
इसलिए मैं ये जो वीडियो जाएगा उन लोग के पास जाएगा, उन लोग जानेंगे और यहाँ के सामान जितना भी जो भी आएंगे पूरा छांट के लेंगे, जितना भी रेट है समझ के लेंगे।
हाँ, ठीक है, ठीक है।
ठीक है।
वैसे है ना हमारा ये तो कलांडी की, वैसे हमारा ये ना टिबेटन, मैं टिबेटन है, एक टिबेटन क्या है, हमारा देश तो चाइनीज के ऑक्यूपाइड अंदर है, तो हम यहाँ पर इंडिया में रेफ्यूजी की तरह रह रहा है और हमारा यहाँ आके 66 इयर्स हो गया।
हम्म
तो हमारा मतलब कि हमारा पूर्वजों से यहाँ है, तो मेरा माँ बाप से मैं सब इंडिया में ही पैदा हुआ है, जो हम इंडिया का बहुत शुक्रगुजार है। तो हम ये चीज़ है ना, हम फिक्स रेट में इंडिया के हर स्टेट में जाते हैं। हम ये इंडिया की तरफ से हमको तोहफा है कि हम इससे गुजारा करें हमारे पूर्वजों की तरफ से।
हम्म हम्म
तो अभी हम इसको है ना चालू रख रहे हैं।
हम्म हम्म
और ये चीज़ हम क्यों लेके आ रहा है कि यहाँ पर ठंड हो रहा है इसलिए। तो हमने ये बाकी आपकी गांव को ये मैसेज जाएगा, ये यहाँ पर है ना चीज़ क्या बोलते हैं, गर्मी के लिए अच्छा अच्छा चीज़ आया है, मोजा से लेके टोपी तक, जैकेट पूरा आया है।
गर्मी। हम्म
तो आप लोग देखने आ जाओ। और हमारा यहाँ एक रूल है, हर चीज़ हर कस्टमर को एक ही रेट में देगा, फिक्स प्राइस है।
हम्म हम्म
और ना रेट है ना क्वालिटी की सबसे बहुत अच्छा लगा हुआ है, हमारा यूनियन रेट है वो ऐसा है।
हम्म। ଠିକ୍ ଠିକ୍ ଆଣ୍ଟି। ତ ଭାଇମାନେ ଦେଖିଲ ଆଣ୍ଟି କାଣା କହିଲେ କି ଥଣ୍ଡା ଲାଗି ଯେତେ ବି ଜିନିଷ ଆଣୁଛେ, ସେମାନେ ବହୁତ ପୁରୁଣାରୁ ଇନେ ଆସିକରି ରଖିଛନ୍ତି। ତାଙ୍କର ମା ବାପା ଆଈ ଅଜା ସବୁ ଆମର କଳାହାଣ୍ଡିକେ ଆସିକରି ପହିଲାରୁ ବେପାର କରି ସାରିଲେନେ ଆର୍ ଏବେ ବି ତାଙ୍କର ସେ ବେପାରଟାକେ ବଚେଇକି ରଖୁଛନ୍ ତାଙ୍କର ଲୋକମାନେ ଦେଖ। ତ ରେଟ୍ ବି ଯେନ୍ତା ଅଛେ କି ନାଇଁ, ପୁରା ଫିକ୍ସ ରେଟ୍ ଅଛେ, ଯେନ୍ଟା ବି ଆପଣମାନେ ଚାହିଁବେ ଆସିକରି ପୁରା ରେଟ୍ ପଟେଇକରି ନିଅନ୍। ଭାଇମାନେ ଦେଖିଲେ ସମସ୍ତେ ଏଇଟା ଘିନା ବିକନା ଚାଲିଛେ, ଆପଣମାନେ ବି ଇଆଡ଼େ ଆସୁନ୍, ଘିନା ବିକନା କରୁନ୍, ଅରିଜିନାଲ ଜିନିଷ ଆପଣମାନକେ ମିଳିଯିବା ହେଲା। ଭାଇମାନେ ଦେଖିଲେ ଇନୁ ସବୁ ଶୀତ ଜିନିଷ ପୁରା ସମାନ ମାନେ ଉପଲବ୍ଧ ଅଛେ, ଯେନ୍ଟା ବି ଦରକାର ଆପଣମାନକେ ଇନୁ ମିଳି ଯାଉଛେ ଦେଖ। ଆଉ ପୁରା ଫିକ୍ସ ରେଟ୍ ମିଳୁଛେ ଆଉ ମାଲ ବି ବଢ଼ିଆ ଅଛି, କ୍ୱାଲିଟି ବି ଏକ ନମ୍ବର ଅଛି। କାଁଟା ଆମର ଯେନ୍ ଦୁକାନ ମାନକେ ନେଇଥିସି କି ମାଲ ଟିକେ କ୍ୱାଲିଟି ଭଲ ନାଇଁ ଥାଏ ଆର୍ ଆମେ ପାଇସୁଁ ସିଧା ଆମର ସେଇ ରେଟ୍ରେ ଦେଇଦେସୁଁ। ତ ଆସନ୍ ଇ ଜାଗାକେ ଆର୍ ନେଇକିରି ଯାଉନ୍, ପୁରା ବଢ଼ିଆ ବଢ଼ିଆ ମାଲ ପାଇବେ, ଯେନ୍ତାଟା ଚାହିଁବେ ଏନ୍ତା ପାଇବେ। ଆର୍ ଇନୁ ଆପଣମାନେ ଫିରି ନେଇ ପାରନ୍। ମୁଇଁ ତ ଆଇଛେ ଘେନି ନେବାକେ, ଇନୁ ମୁଇଁ କେବେ ଫିରି ନେଇ ପାରେ। ମୁଇଁ ବି 2-3 ବର୍ଷ ହେଲାନ ଇନୁ ନେଇକରି ଯାଉଛେ, ଆମେ କେବେ ନେଇ ଫିରବା। ମୋକେ ବହୁତ ବଢ଼ିଆ ଲାଗଲା, ହେଥିର୍ଲାଗି ମୁଇଁ ଇନୁ ଆସିକରି ଗୋଟେ ବ୍ଲଗ୍ଟା ବନେଇ ପକାଲି। ତ ଭାଇମାନେ ଦେଖିଲେ ଇନ ପୁରା ଫିକ୍ସ ରେଟ୍ରେ ଏଖା ବିକୁଛନ୍, ଇନ ମୂଲା ବୁଲା ନେଇ ଚାଲେ। ଆକ୍ଚୁଆଲି ସେମାନେ ବାହାରୁ ଆଇଛନ୍, ବାହାରୁ ଆସିକିରି ଦୁଇ ପଇସା ପାଇମୁ ବୋଲିକରି ବାହାରୁ ଆଇଛନ୍। ଆର୍ ଆମର୍ ଓଡ଼ିଶାବାସୀ ଯେନ୍ଟା ଭବାନୀପାଟଣାରୁ ଅଧିକ କରିକି ଆମର୍ ଭାଇମାନେ ଅଛନ୍ ଆର୍ ଗାଁ ଭୁଇଁରେ ଅଛନ୍, ସେମାନଙ୍କର ବଢ଼ିଆ ବଢ଼ିଆ ଜିନିଷ୍ ଦଉଛନ୍, ଅରିଜିନାଲ୍ ଜିନିଷ୍ ଦଉଛନ୍ ଆର୍ ଅରିଜିନାଲ୍ ରେଟ୍ ନଉଛନ୍। ଲେକିନ୍ ମକେ ବି ଭଲ୍ ଲାଗଲା। ଦେଖ, ଆସ ଆପଣମାନେ ଇନୁ ଘିନ ନିଅ, ବଢ଼ିଆ ଜିନିଷ୍ ଦଉଛନ୍ ଆର୍ ରେଟ୍ ବି ବଢ଼ିଆ ଅଛେ। ଇନୁ ମୂଲା ବୁଲା ଇଟା ସିଷ୍ଟମ୍ ନାଇନେ, ସବୁ ଭଲ୍ ଜିନିଷ୍ ମାନେ ରଖୁଛନ୍ ଆର୍ ଭଲ୍ ରେଟ୍ ନଉଛନ୍। ଆପଣମାନେ ଯଦି ଇନକେ ଆଇବାର ଅଛେ ତ ଦେଖ, ଏଇଟା ଟାଉନ୍ ଥାନା ଏ। ତ ଏ ସିଧା ପଡ଼୍ସି ମା ମାଣିକେଶ୍ୱରୀ ମନ୍ଦିର ନେଇ ପଡ଼୍ସି କେ, ତ ମା ମାଣିକେଶ୍ୱରୀର ମନ୍ଦିରକେ ଠିଟା ଆସବ କି ନେଇ ତ ଟାଉନ୍ ଥାନା ପଡ଼ବା। ଟାଉନ୍ ଥାନା ଜଷ୍ଟ ଇନେ ତାଙ୍କର ଲାଗିଛେ। ତ ଦେଖ, ଗୋଟେ ଚାହା ଦୋକାନ ଅଛେ ଆଉ ଗୋଟେ ଆଲୁ ମୁଢ଼ି ଦୋକାନ ଅଛେ। ଏଇ ଚାହା ଆଲୁ ମୁଢ଼ି ଦୋକାନ ଠିକ୍ ଭିତରେ ଏକା ଦିଶୁଛେ। ଦେଖ, ଆପଣମାନଙ୍କୁ ଦିଶୁଥିବା ଦେଖ। ତ ଏଇଟା ହେଲା ତାଙ୍କର ଗେଟ୍, ଯେନ୍ଟା ଟିବେଟାନ୍ ୱିଣ୍ଟର ମାର୍କେଟ ଲେଖା ହେଇଛେ। ତ ଇନକେ ଆସିଯିବ, ଆପଣମାନକେ ସବୁ କିଛି ଇନେ ଫିକ୍ସ ରେଟ୍ରେ ମିଲିଯିବା। ଦେଖ, ପୁରା କେତେ ଅନ୍ଧାର ହେଇଗଲାନେ ଆର୍ ନିଜର ନିଜର ଘରକେ ସମସ୍ତେ ଯାଇ ବସଲେନେ। ତ ଇଆଡ଼େ ଦେଖ, ଲାଇଟ୍ ଫାଇଟ୍ ସବୁ ଜଲାନେ, ପୁରା ଭବାନୀପାଟଣା ପୁରା ଦେଖ। ତ ଭାଇମାନେ ଦେଖୁଛ, ବେଲ୍ ବୁଡ଼ି ଗଲାନେ। ମୋକେ ଆଇଛେ ଇନୁ 30 କିଲୋମିଟର ଆଇଛେ, ତ ବେଲ୍ ବୁଡ଼ି ଗଲାନେ। ତ ଠିକ୍ ଅଛେ, ଫିର୍ ଭେଟମା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିବ। ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।